ନମସ୍କାର। ଶବ୍ଦ ସମ୍ଭାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ସାଗରିକା ଦାସ। ଶବ୍ଦ ସମ୍ଭାରରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ ସ୍ୱଲିଖିତ ଗଳ୍ପ ବାଲକୋନି। ଅନୁରୋଧ, ଗଳ୍ପଟିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣଙ୍କୁ ଯଦି ମୋ ଗଳ୍ପ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚାଲନ୍ତୁ ତାହେଲେ ଶୁଣିବା ଗପର ଶୀର୍ଷକ ବାଲକୋନି। ଉଚ୍ଚତମ ଅଟ୍ଟାଳିକାର ସୁଦୀର୍ଘ ବାଲକୋନିରେ ଠିଆ ହୋଇଛି ଲିପ୍ସା। ଚାହିଁ ରହିଛି ଆକାଶକୁ। ଅବିରତ ବର୍ଷାର ଧାର ଲାଗି ରହିଛି। କେତେବେଳେ ମୂଷଳ ଧାରାରେ ତ ଆଉ କେତେବେଳେ ପୁଣି ଧୀର ମନ୍ଥର ବେଗ। ଗଛ, ପତ୍ର, ବଗିଚା ଆଉ ସିମେଣ୍ଟ ବେଞ୍ଚ ସବୁଆଡ଼େ ଜଳପୂର୍ଣ୍ଣ। ସମସ୍ତେ କହନ୍ତି ରାତି ଲମ୍ବା, ହେଲେ ଲିପ୍ସାକୁ ଦିନଟା ଭାରି ଲମ୍ବା ଲାଗେ। ତା ପୁଣି ଏଇ ବର୍ଷା ଦିନରେ। ସବୁଜିମା ଭରା ପରିବେଶକୁ ଦେଖି ଦେଖି ଆତ୍ମହରା ହୋଇଯାଏ ସିନା, ଅପେକ୍ଷାରେ ଅପେକ୍ଷାରେ ଦିନଟା ବହୁତ ଲମ୍ବା ଲାଗେ। ଏଇ ବର୍ଷାରେ ଭିଜି ଭିଜି ଅନେକ କୁନି କୁନି ପୁଅ ଝିଅ ଖେଳିବାରେ ଲାଗିଛନ୍ତି। ବର୍ଷା ପାଇଁ କାହାର ଖେଳ ଅଟକି ଯାଏନି। ସୋନୁକୁ ବାରମ୍ବାର ମନା କରି ସେ ଘରେ ରଖିଦିଅନ୍ତି। ବର୍ଷାରେ ବାହାରକୁ ଗଲେ ତାର ଦେହ ଖରାପ ହେବ। ବିଚରା ଘରେ ବସି ଟିଭିରେ କାର୍ଟୁନ୍ ଦେଖେ। କ'ଣ କରନ୍ତା ବି? ସତ୍ୟମ ଏତେ ବ୍ୟସ୍ତ ଯେ କୁଆଡ଼େ ବାହାରକୁ ସପିଂ ମଲ୍ ଯିବାକୁ ସମୟ ନାହିଁ। ଲିପ୍ସା ଭାବିଲା, ଟିକେ ସମୟର ପରିବର୍ତ୍ତନ ପାଇଁ ତାର ବାନ୍ଧବୀ ଅଙ୍କିତା ଘରକୁ ଯିବ। ଅନେକ ଦିନ ହେବ ସିଏ ଯାଇନି। ତା ପରଦିନ ଅଟୋ ରିକ୍ସାରୁ ଓହ୍ଲାଇ ଲିପ୍ସା 10 ଟଙ୍କିଆ ନୋଟଟିଏ ବଢ଼ାଇଦେଲା ଅଟୋବାଲାକୁ। ହାଇୱେର ଲେଫ୍ଟ ସାଇଡ୍ କାଟି ପ୍ରଥମ ଗଳିକୁ ଯିବାକୁ ହେବ। ଗଳିର ଶେଷରୁ ମନ୍ଦିର ଆଡ଼କୁ ରାସ୍ତାରେ ଗଲେ ଦୁଇଟି ବିଲ୍ଡିଂ ଛାଡ଼ିଦେଲେ ଅଙ୍କିତାର ରହୁଥିବା ବିଲ୍ଡିଂ ଆସେ। ବାହାଘର ପରେ ଥରେ ଦିଥର ଆସିଛି ସିଏ ଅଙ୍କିତା ଘରକୁ। ଅଙ୍କିତା ବିଦେଶ ଯିବା ପରେ ଆଉ ଦେଖା ହେଇନି। ଏବେ ତ ଅଳ୍ପଦିନ ହେବ ଅଙ୍କିତା ପୁଣି ଫେରି ଆସିଛି। ସେଦିନ ଫୋନରେ ଦୁଇ ବାନ୍ଧବୀ ଅନେକ କଥା ହୋଇଥିଲେ। ବିଲ୍ଡିଂ ଉପରକୁ ଆସି ଅଙ୍କିତା ରହୁଥିବା ଫ୍ଲାଟରେ କଲିଂ ବେଲ୍ ଦବାଇଲା ଲିପ୍ସା। ନୀଳ ଶାଲରେ ପରିବେଷ୍ଟିତ ହୋଇ କବାଟ ଖୋଲିଲା ଅଙ୍କିତା। ଏତେ ଦିନ ପରେ ପାଖରେ ପରସ୍ପରକୁ ଦେଖି ଆନନ୍ଦରେ ଆତ୍ମହରା ହୋଇଉଠୁଥିଲେ ଦୁଇ ବାନ୍ଧବୀ। ଘର ସଂସାର ଭିତରେ ନିଜକୁ ବୁଡ଼ାଇ ଦେଲା ପରେ ଜୀବନର ପରିସୀମା ସଙ୍କୁଚିତ ହୋଇଯାଏ। ସ୍ୱାମୀ ପିଲାଙ୍କ ଦାୟିତ୍ୱ ବୁଝୁ ବୁଝୁ କେତେବେଳେ ନିଜ କଥା ଭୁଲି ହୋଇଯାଏ। ବାନ୍ଧବୀକୁ ଆପ୍ୟାୟିତ କରୁ କରୁ ଅନେକ କଥାର ଆସରରେ ନିଜକୁ ହଜାଇ ଦେଇଥିଲେ ଦୁଇ ବାନ୍ଧବୀ। ହଠାତ୍ ଅଙ୍କିତାର ଫୋନ୍ ବାଜି ଉଠିଲା। ଅଙ୍କିତା ଫୋନ୍ ରିସିଭ୍ କରିବାକୁ ଚାଲିଗଲା। ଲିପ୍ସା କାନ୍ଥ ଘଣ୍ଟାକୁ ଚାହିଁଲା। ଦିନ 11ଟା ହେଲାଣି। ଗୋଟାଏ ପୂର୍ବରୁ ଫେରିଯିବାକୁ ହେବ। ସୋନୁର ଫେରିବା ସମୟ ହୋଇଯିବ। ଅଙ୍କିତାର ସ୍ୱାମୀ ସଫ୍ଟୱେରରେ କାମ କରନ୍ତି। ସକାଳୁ ଅଫିସ ଯାଆନ୍ତି, ଆସୁ ଆସୁ ରାତି ହୋଇଯାଏ। ହେଲେ ଫୋନରେ ଅଙ୍କିତାର ଖବର ବୁଝିବାରେ କେବେ ହେଳା କରନ୍ତିନି। କଥା ଛଳରେ ବୁଝିପାରୁଛି ଲିପ୍ସା। ପୂରାପୂରି ଉଦାସୀନ ସେମାନଙ୍କର ଜୀବନଶୈଳୀ। ଛୁଟି ହେଲା ମାନେ କେଉଁଠି ନା କେଉଁଠିକୁ ବୁଲିବାକୁ ଚାଲିଯାଆନ୍ତି। କ୍ଷଣକ ପାଇଁ ନାରୀସୁଲଭ ଗୁଣରେ ହଜିଯାଏ ଲିପ୍ସା। ନିଜ ଭିତରକୁ ଟିକେ ଫେରିଆସେ। ସତ୍ୟମ କିନ୍ତୁ ନିଜ ପରିବାରକୁ ନେଇ ସମ୍ପୂର୍ଣ୍ଣ ଚିନ୍ତାଶୂନ୍ୟ। ସବୁବେଳେ ଖାଲି ଅଫିସ ଆଉ କାମର କଥାବାର୍ତ୍ତାରେ ନିଜକୁ ବିଜି ରଖନ୍ତି। ଲିପ୍ସାର ଜୀବନଚର୍ଯ୍ୟା ଜାଣିବାକୁ ତାଙ୍କ ପାଖରେ ସମୟ ନଥାଏ। ଲିପ୍ସା ବି ନିଜ ତରଫରୁ କେବେ କିଛି କହେନି। ବେଳେବେଳେ ଭାବେ ଅନେକ ଅପସରା କଥାରେ ସୁଅରେ ହଜିଯିବାକୁ। ହେଲେ ନିଜେ ପୁଣି ଚୁପ୍ ହେଇଯାଏ। ମନ ଭିତରେ ଅନେକ ସ୍ୱପ୍ନ ଉଙ୍କି ମାରି ପୁଣି ସୁପ୍ତ ହୋଇଯାଏ। ଅଙ୍କିତାର ଡାକରେ ସମ୍ବିତ ପାଇଲା ଲିପ୍ସା। କାହା କଥା ଭାବୁଛୁ, ସତ୍ୟମ ନା ସୋନୁ? ପଚାରିଲା ଅଙ୍କିତା। ଆରେ ନାହିଁ, ଏଇ ଫଟୋଟା ଦେଖୁଥିଲି। ଏମିତି କହିଦେଲା ଲିପ୍ସା। ସମସ୍ତଙ୍କୁ ସବୁ କଥା କହିବାକୁ ଦରକାର ମନେ କରେନି ସେ। ତା ଛଡ଼ା ସମସ୍ତେ ତ ଭାବୁଛନ୍ତି ସେ ତ ତାର ଜୀବନରେ ସବୁଠୁ ସଫଳ ଜୀବନଯାତ୍ରୀ। ଆରେ, ଏଇଟା ତ ଏବେ କାଶ୍ମୀରରେ ଉଠେଇଛୁ। ଆସେ, ତୋତେ ବାକି ସବୁ ଫଟୋ ଦେଖେଇବି। ଅଙ୍କିତା ଗୋଟିଏ ଗୋଟିଏ ଫଟୋ ଦେଖାଉଥିଲା ଆଉ କହିଯାଉଥିଲା କେଉଁ ଜାଗାରେ କେମିତି କଟିଥିଲା ସେମାନଙ୍କର ସମୟ ଆଉ ଫଟୋ ଉଠେଇବାର ଅନୁଭୂତି। ଲିପ୍ସା ଗପର ଆସରକୁ ସେଇଠି ବନ୍ଦ କରି ଫେରିଆସିବାକୁ ଚାହିଁଲା। ସୋନୁର ଫେରିବା ପୂର୍ବରୁ ତାକୁ ଘରେ ପହଞ୍ଚିବାକୁ ପଡ଼ିବ। ଅଙ୍କିତାଠାରୁ ବିଦାୟ ନେଇ ଲିପ୍ସା ଫେରିଆସିଲା। ଘରେ ପହଞ୍ଚି ଲିପ୍ସା ସୋନୁର ଖାଇବା ରେଡି କରି ଅଗତ୍ୟା ବାଲକୋନିକୁ ଚାଲିଗଲା। ସୋନୁ ଆସିବା ପର୍ଯ୍ୟନ୍ତ ବାଲକୋନିରେ ଅପେକ୍ଷା କରି ରହିଲା। ବାଲକୋନିରୁ ସ୍କୁଲ ବସ୍ ଆସିବା ଦେଖାଯାଏ। ବସ୍ ଆସିଲେ ବାଲକୋନିରୁ ତଳକୁ ଯାଇ ସୋନୁକୁ ସେ ଘରକୁ ନେଇଆସେ। ନର୍ସରୀରେ ପଢ଼େ ସୋନୁ।
ସ୍କୁଲରୁ ଆସିଲା ପରେ ବକର ବକର ଆରମ୍ଭ ହୋଇଯାଏ। ଆଜିକାଲିର ଛୁଆମାନଙ୍କ ଭିତରେ ଜାଣିବାର ଇଚ୍ଛା ବହୁତ। ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଉ ଦେଉ ଲିପ୍ସା ସୋନୁକୁ ଖୋଇଦିଏ। ଖୋଇସାରି ସୋନୁ ମା ପାଖରେ ଆରାମରେ ଶୋଇଯାଏ। ଲିପ୍ସା ଆଖିରେ ହେଲେ କିନ୍ତୁ ନିଦ ନଥାଏ। ଅନେକ ଛୋଟ ଛୋଟ କାମରେ ସେ ନିଜକୁ ବିଜି ରଖିଥାଏ। ଭଲ ନ ଲାଗିଲେ ପୁଣି ଫେରିଆସେ ସେଇ ବାଲକୋନିକୁ। ଢେର କିଛି ସମୟ ବାଲକୋନିରେ ଠିଆ ହୋଇ ତାର ସମୟ ବିତିଯାଏ। ସେଇଠି ଠିଆ ହୋଇ ଦେଖୁଥାଏ ଆକାଶର ସୁଦୀର୍ଘ ନୀଳିମାକୁ, ଘର ବାହୁଡ଼ା ଉଡ଼ନ୍ତା ପକ୍ଷୀମାନଙ୍କୁ, ଆଉ ଉଚ୍ଚା ଉଚ୍ଚା ଗଛର ନଭଶ୍ଚୁମ୍ବୀ ଡାଳମାନଙ୍କୁ। ଏମିତି ତାର ଦିନ ପରେ ଦିନ କଟିଯାଏ। ଅନେକ ଦିନ ୟା ଭିତରେ ବିତିଗଲାଣି। ବର୍ଷାଦିନ ସରି ଆସିଲାଣି। ପ୍ରକୃତିରେ ଏବେ ହେମନ୍ତର ପ୍ରଭାବ ଚାରିଆଡ଼େ ଖେଳିଗଲାଣି। ଶାନ୍ତ ସବୁଜିମାର ପରିବେଶ ଆଉ ହେମନ୍ତର ପ୍ରଭାବ ଅପରାହ୍ନକୁ ବହୁତ ସରସ ସୁନ୍ଦର କରି ତୋଳିଲାଣି। ସେଦିନ ସ୍କୁଲରୁ ସୋନୁ ଫେରିଆସି ଖାଇସାରି ଶୋଇପଡ଼ିଥାଏ। ଲିପ୍ସା ବାଲକୋନିରେ ଠିଆ ହୋଇ ଦେଖୁଥାଏ ହେମନ୍ତରେ ପର୍ଯ୍ୟବେସିତ ପରିବେଶକୁ। ଆତ୍ମହରା ହୋଇ ଉଠୁଥାଏ ସେ। ସେଦିନ କିନ୍ତୁ ବାଲକୋନିର ଫୋଲ୍ଡିଂ ଚେୟାରରେ ବସି ବସି କେତେବେଳେ ତାର ନିଦ ଲାଗିଯାଇଥାଏ। ହଠାତ୍ ଠକ୍ ଠକ୍ ଶବ୍ଦରେ ତା ନିଦ ଭାଙ୍ଗିଗଲା। ସତେ ଯେମିତି କଲିଂ ବେଲର ଶବ୍ଦ ତା କାନରେ ବାଜୁଥିଲା। ସେ ଭାବିଲା, ସୋନୁ ଉଠିଗଲା କି? ନା ତ। ତାହେଲେ ପୁଣି ସେଇ ଶବ୍ଦ, କଲିଂ ବେଲର ଶବ୍ଦ। ଲିପ୍ସା ଭାବିଲା, ଏତେବେଳେ କିଏ ଆସିଥିବ? ପୋଷ୍ଟମ୍ୟାନ୍ ହୋଇଥିବ ବୋଧେ। କବାଟ ଖୋଲିଲା ଲିପ୍ସା। କିନ୍ତୁ ପାଖରେ ପୋଷ୍ଟମ୍ୟାନ୍ ନଥିଲା। ଦ୍ୱାର ପାଖରେ ସତ୍ୟମ ଠିଆ ହେଇଥିଲେ। ହାତରେ ଧରିଥିଲେ ଗୋଟେ ଏନଭଲପ୍। ଲିପ୍ସା ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲା ସତ୍ୟମକୁ। ସତ୍ୟମ କିନ୍ତୁ ଘର ଭିତରକୁ ଆସିଲେ ଆଉ କଲିଂ ବେଲର ଶବ୍ଦରେ ସୋନୁ ଉଠି ପଡ଼ିଲା। ସତ୍ୟମ ଘର ଭିତରେ ବସି ସୋଫା ଉପରେ ବସି ନିଜ ଜୋତା ଆଉ ମୋଜା ଖୋଲୁ ଖୋଲୁ କହିଲେ, 4-5 ଦିନ ପାଇଁ ଆମକୁ ବାହାରକୁ ଯିବାର ଅଛି, ଜଲ୍ଦି ପ୍ୟାକିଂ କର। ଲିପ୍ସା ଭାବିଲା, ସତ୍ୟମ ଏମିତି ମଜାରେ କହୁଛନ୍ତି। ବସ୍ କିମ୍ବା ଟ୍ରେନରେ କୁଆଡ଼େ ଯିବେ? ସେମାନଙ୍କର ତ କେବେ କିଛି ଟିକେଟ୍ ତ ହେଇନଥିଲା। ସୋନୁ ଏ ଭିତରେ ଆସି ସତ୍ୟମଙ୍କ ପାଖରେ ବସି ସାରିଥିଲା। ସୋନୁ ପଚାରୁଥିଲା, ବାପା, ଆମେ କୁଆଡ଼େ ଯିବା? ସତ୍ୟମ କହିଲେ, ସିମଲା ଯିବା। ସୋନୁ ପୁଣି ପଚାରିଲା, କେତେ ବାଟ? ବହୁତ ବାଟ, ଉତ୍ତର ଦେଲେ ସତ୍ୟମ। ଆମେ ଫ୍ଲାଇଟ୍ରେ ଯିବା, ଏଇ ନିଅ ଫ୍ଲାଇଟ୍ ଟିକେଟ୍। ଲଫାପାଟି ବଢ଼ାଇଦେଲେ ଲିପ୍ସାକୁ। ସିମଲା କୁଆଡ଼େ କ'ଣ କିଛି ନ ବୁଝିପାରି ମଧ୍ୟ ସୋନୁ ବହୁତ ଖୁସିରେ ନାଚୁଥାଏ। ଲିପ୍ସା ମନରେ ସିମଲାର ସ୍ୱପ୍ନ ଧୀରେ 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 ଘାରି ହେଇଯାଉଥାଏ। ଧଳା ଧଳା ତୁଷାରପାତରେ ଭିଜି ଭିଜି ଯାଉଥାଏ ସାରା ଶରୀର। ଯାଅ, ପ୍ୟାକିଂ କର, ଆଜି ରାତିରେ ବାହାରିବା। ସତ୍ୟମ ଏହା କହି ଭିତରକୁ ଚାଲିଗଲେ। ଲିପ୍ସା ସେଇଠି ଠିଆ ହେଇଥାଏ ଆଉ ଭାବୁଥାଏ, ଚାଲ ଯାଇ ପ୍ୟାକିଂ କରିବି। ପୁଣି ଲିପ୍ସା ହଜିଗଲା ପ୍ୟାକିଂର ପ୍ରିପାରେସନରେ। ରହୁଛି, ଜୟ ଜଗନ୍ନାଥ।